ଦଶମନ୍ତପୁର ବ୍ଲକରେ ପୂଜା ପୁଳା ସମସ୍ୟା 102 ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାପାଳ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦାୟିତ୍ୱରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର କଡ଼ିଭାଷଣ ଅତିଥି ଭାବେ ଯୋଗଦେଇ ସର୍ବମୋଟ 102 ଗୋଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିରେ ବ୍ୟକ୍ତିଗତ 48 ଗୋଟି ଥିବାବେଳେ ଗୋଷ୍ଠୀଗତ ସମସ୍ୟା 54 ଗୋଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନଘର, ସିଡିଏମ୍ଓ ସୁଶାନ୍ତ କୁମାର ଦାସ, ସିଇଓ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ଶବର, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ଥାନା ଅଧିକାରୀ ସୁକୁମା ହାସଦା ସମେତ ଜିଲ୍ଲା ବ୍ଲକ ସ୍ତରୀୟ ପଦାଧିକାରୀ ଉପସ୍ଥିତ ହୋଇଥିଲେ। ପଞ୍ଚାୟତ ରହିଛି। ଏହି ପଞ୍ଚାୟତରେ ବିଭିନ୍ନ ଗାଁରେ ପୁଳା ପୁଳା ସମସ୍ୟା ରହିଛି। ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା, ପାନୀୟ ଜଳ ଓ ସମସ୍ୟା ପିଛା ଛାଡ଼ୁନାହିଁ। କେଉଁ ଗାଁରେ ରାସ୍ତା ସମସ୍ୟା ରହିଥିବା ବେଳେ କେଉଁଠାରେ ପୋଲ ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି। ଅନେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନଥିବାରୁ ପରବାରଣ୍ଡାରେ କମଳା ଶିଶୁ ମନ୍ଦିର ବସେଇକି ଖୋଳଖୋଦା କରିଦିଆଯାଉଛି। 2017 ମସିହାଠାରୁ ପେଡିସେଲ ପୋଲକୁ ନେଇ ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କୁଟିଆଗୁଡ଼ ଡ୍ୟାମ୍ରେ ଡଙ୍ଗା ଅଚଳ ହୋଇ ପାଖାପାଖି 2 ମାସ ହେଲା।
ମୋ ନାଁ ବେଣୁଧର ପାତ୍ର, ବ୍ଲକ କଂଗ୍ରେସ ସଭାପତି।
ଦେଖନ୍ତୁ, ଆଜି ଗ୍ରିଭେନ୍ସକୁ ଆସିଥିଲେ, ପେଡ଼ିସିଲ ବ୍ରିଜ୍ ଉପରେ ଦାବିପତ୍ର ଦେଲେ, ଜିଲ୍ଲାପାଳ କ'ଣ ଆପଣଙ୍କୁ ଆଶ୍ୱାସନା?
ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ ଡାକିକି କହିଲେ, ପଚାରିଲେ, ସେ ତ ଜାଣିନଥିଲେ କଲେକ୍ଟର ଇଏ ହେଇଛି ବୋଲି। ଆମେ କହିଲୁ 5 ବର୍ଷ ହେଲା ବ୍ରିଜଟା ଭାଙ୍ଗିକରି ପଡ଼ିଛି, ବର୍ଷେ ଭିତରେ ଦବିଗଲା ବ୍ରିଜଟା। ଆଉ ସେଥିପାଇଁ କଲେକ୍ଟର କହିଲେ ତାଙ୍କ ସାଙ୍ଗେ ଇମିଡ଼ିଏଟଲି ତାକୁ, ସିଏ ବୋଇଲେ କେସ୍ ଚାଲିଛି ବୋଲିକିରି ଏକ୍ଜିକ୍ୟୁଟିଭ କହିଲେ ବୋଲିକିରି।
ବ୍ରିଜ୍ କେମିତି ଦବିଗଲା?
ଦବିଗଲା ନିଶ୍ଚୟ ଆଜ୍ଞା। ସେଇଟା କ'ଣ କରିବା? ସେଇଟା ତ ଯେଉଁ ପ୍ରକାର ସବୁ ଡୁପ୍ଲିକେଟ୍ କାମ ହେଇଥିଲା, ସେଥିପାଇଁ ସେ ଦବିଗଲା।
ଏଥିପାଇଁ ଦାୟୀ କିଏ ରହିବ?
ଆଜ୍ଞା, ଏଇଟା ପାଇଁ କଣ୍ଟ୍ରାକ୍ଟର ଦାୟୀ, ଅଫିସର ଦାୟୀ, ଇଞ୍ଜିନିୟର ଡିପାର୍ଟମେଣ୍ଟ ଦାୟୀ, RDT।
ଅନେକ ବର୍ଷ ଧରି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଅଭିଯୋଗ କିଛି ଶୁଣାଉନି, ଖାଲି ଶୁଣୁଛନ୍ତି, ନେଇକି ଫାଇଲ୍ ଭିତରେ ରଖିଦେଉଛନ୍ତି।
ଆମେ ତ ବାରମ୍ବାର ଗତ ଥର ସେ କଲେକ୍ଟରକୁ ଦୁଇଥର ଆମେ ଗ୍ରିଭେନ୍ସ ମିଶିଥିଲୁ। ସିଏ ବି କହିଲେ ମୁଁ ଗଲା ପରେ କରିବ ନା କ'ଣ। ଏବେ ମଧ୍ୟ ନୂଆ ବ୍ରିଜକୁ ଜିଲ୍ଲାପାଳକୁ ମଧ୍ୟ ଆମେ ଲେଖିକରି ଦେଇଛୁ। ଯଦି ନହେବ ଦଶହରା ପରେ ଆଉ ଥରେ ଆମେ ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଦଶମନ୍ତପୁର ବ୍ଲକରେ ଆୟୋଜିତ ହେଇଥିଲା। ଏଠି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଯେଉଁଟା ଆସିଛି, ଯେମିତି drinking water and rural connectivity ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍, ଏସବୁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ବନାଇବା ପାଇଁ ବିଡ଼ିଓ ଏବଂ କନସର୍ନ ଏଜେନ୍ସିସ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ CFC SFCରେ ନରେଗା କନଭର୍ଜନ ସହିତ ବିଭିନ୍ନ ପ୍ରକଳ୍ପ ଟେକଅପ୍ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏଇଟା ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ସେ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଆମ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ ରହିବ।
ଗିଲିଗୁମା ବ୍ରିଜ୍ ପାଇଁ ବି ଆସିଥିଲେ, ଅଭିଯୋଗ ଆସିଥିଲେ, ତା ନେଇ କୌଣସି ପଦକ୍ଷେପ ନିଆଯିବ କି ସାର୍?
ବ୍ରିଜ୍ କାମ ଗୁଡ଼ାକ କନସର୍ନ ଏଜେନ୍ସିସ୍ ଅଲରେଡ଼ି ଏଷ୍ଟିମେଟ୍ କରିକି ଟେଣ୍ଡର ଷ୍ଟେଜ୍ରେ ଅଛି। କିଛି କିଛି ବ୍ରିଜେସ୍ ଅଲରେଡ଼ି ଟେଣ୍ଡର ମଧ୍ୟ ହେଇଯାଇଛି। ସେଇଟା ଆମେ ଫଲୋଅପ୍ କରିବା ଏବଂ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ପ୍ରପର ଗାଇଡ଼ଲାଇନ୍ସ ଅନୁସାରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦିଲୀପ କୁମାର ବାଘ, ଦଶମନ୍ତପୁର।
ଦେଖନ୍ତୁ, ପେଡ଼ିସିଲ ବ୍ରିଜ୍ ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସିଥିଲେ, ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି, ଆଜି ବି ଆସିଲେ ଅଭିଯୋଗ କଲେ। କ'ଣ କ'ଣ ପେଡ଼ିସିଲ ବ୍ରିଜ୍ ସମସ୍ୟା ରହିଛି?
ଦଶମନ୍ତପୁରର ସମସ୍ତ ଜନସାଧାରଣ ବାରମ୍ବାର ସମସ୍ତ ଜିଲ୍ଲାପାଳ ଆସିଲେ ଅଭିଯୋଗ ଆପତ୍ତି କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ମନ୍ତ୍ରୀଠୁ ଧରି ବିଧାୟକ ପର୍ଯ୍ୟନ୍ତ ଆମେ ଦଶମନ୍ତପୁର ଗ୍ରାମବାସୀ ବାର ବାର ଆପତ୍ତି ଅଭିଯୋଗ କଲେ କର୍ଣ୍ଣପାତ କୌଣସି ଦେଉନାହାନ୍ତି। ଏଠି ଠିକାଦାର ଏବଂ ଅଫିସର ହେଇକିରି ମୋଦି ଚନ୍ଦ୍ରିକା ସାଜି ଏ ବ୍ରିଜ୍କୁ ସମସ୍ତେ ଧ୍ୱଂସ କରିଛନ୍ତି। ସେଥିପାଇଁ ଗତ ସରକାର ଦାୟୀ, ବର୍ତ୍ତମାନର ଠିକାଦାର ଦାୟୀ।
ଆଗରୁ ବିଜେଡ଼ି ସରକାର ଥିଲା ବୋଲି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା?
ଆମେ ବିଜେଡ଼ି ସରକାରଙ୍କ ମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଦେଇଥିଲେ ଗ୍ରାମବାସୀ ଏବଂ ତା ବିଧାୟକଙ୍କୁ ମଧ୍ୟ ଦେଇଥିଲୁ, କିଛି ତାଙ୍କ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଏବେ ନୂଆ ସରକାର, ନୂଆ ବିଧାୟକ, କେତେ ଦୂର କାମ ହେବ?
ତେଣୁକରି ବର୍ତ୍ତମାନ ଆମେ ଆଜି ଗ୍ରିଭେନ୍ସ ଅଛି, ଜିଲ୍ଲାପାଳଙ୍କୁ ଜଣାଇଛୁ, ବାର ବାର ବି ଜଣାଉଛୁ। ଏହାର ଉପରେ ଜିଲ୍ଲାପାଳ ତଦାରଖ କରି ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ଆଶା ଅଛି ନୂଆ ସରକାର, ନୂଆ ବିଧାୟକ, ଆଶା ଅଛି କାମ?
ହଁ, ନିଶ୍ଚୟ ଆଶା ଅଛି। ଆମର ତ କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ବାର ବାର ବିଧାନସଭାରେ ଏବେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାଙ୍କେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି କାମ ନହେଲା?
କାମ ହେବ ନ ହେବ, ଆମେ ରାସ୍ତାର କରିବେ ଗ୍ରାମବାସୀ ସମସ୍ତେ, ଏରିଆର ସମସ୍ତେ। ଚାରିଟା ଜିଲ୍ଲାକୁ ଏଇଟା ସଂଯୋଗ କରୁଛି ରାସ୍ତାଟା।
ପ୍ରାୟ ଅଧିକାରୀମାନଙ୍କର ଦଶମନ୍ତପୁର ବ୍ଲକ ପ୍ରତି ଆନ୍ତରିକତା ନାହିଁ କି? ଆନ୍ତରିକତା ଅଭାବ?
ଜଣାପଡ଼ୁଛି ଆନ୍ତରିକ ନଥିବ, ସେଥିପାଇଁ କାମ ହୋଇପାରୁନାହିଁ।
ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରାଯିବ?
ନିଶ୍ଚୟ କରାଯିବ, ରାସ୍ତା ରୋକ ହେବ, ଆନ୍ଦୋଳନ ହେବ।